ଅପାଙ୍କ ପାଖରେ ବସିছে ଆଉ ମାନେ ଦୁଃଖ ସୁଖ ହେଉଛି। ଆଉ ଅପେରା ଶ୍ରୀମନ୍ଦିର ଆଖଡ଼ା ଶାଳରେ ମନ୍ଦାକିନୀ ଅପାଙ୍କ ପାଖରେ ବସିଛି ବର୍ତ୍ତମାନ। ମୁଁ ଦେଖିକି ଖୁସି ଲାଗିଲା। ଅପା, ତମେ ଶ୍ରୀମନ୍ଦିର ଯାଅ, ବହୁତ ବଢ଼ିଆ ବଢ଼ିଆ ଟିମ୍, ଟିମ୍ ପୁରା ଜୋରଦାର।
ହଁ।
କଳାକାର
ନାଟକ ବି ଭଲ ହେଇଛି ସାର୍ଙ୍କ ନାଟକ।
ତମର କ'ଣ ଚରିତ୍ର?
ଆଧ୍ୟାତ୍ମିକ ଉପରେ।
ଆଧ୍ୟାତ୍ମିକ ଉପରେ।
ମାନେ ଶ୍ରୀମନ୍ଦିରର ସମ୍ପର୍କ ନେଇକରି ଆମ ପରିବାରର ସେମିତି ସମ୍ପର୍କ, ସେମିତି ସୃଷ୍ଟି ହେଇଥିବା ସଂସାରଟା ପୁଣି କେମିତି ମାନେ ଖଳ ପ୍ରକୃତିର ଲୋକ, ତାପରେ କିଛି ଅନ୍ଧବିଶ୍ୱାସ, କେମିତି ଗରିବ ଯେଉଁ ଗରିବୀ ଗୋଟେ ଜିନିଷ କୁହାଯାଏ, ଅଭାବ ଅସୁବିଧା ପାଇଁ କେମିତି ସୁନ୍ଦର ସଂସାର ନଷ୍ଟ ହେଇଯାଉଛି, କେମିତି ମିଛ ପାଖରେ ସତଟା କେମିତି ମାନେ ଚାପି ହେଇଯାଏ, ସେଇ ଜିନିଷଟା ହେଉଛି। କିନ୍ତୁ ସତଟା ହିଁ ସବୁବେଳେ ସତ, ଯେଉଁଟା ଆରମ୍ଭରୁ ଅଛି ଶେଷରେ ଥାଏ, ଥିବ ବି, ସେଇ ଜିନିଷଟା ଆମ ସଂସାର ଭିତରେ ଚାଲିଛି।
ଗତ ବର୍ଷ ଅପା ତମେ ଥିଲ ଯାତ୍ରା ରାଜନନ୍ଦିନୀ, ରାଜନନ୍ଦିନୀ। ତା ପୂର୍ବ ବର୍ଷ କୋଉ ପାର୍ଟିରେ ଥିଲ?
ସାଇ ସମ୍ରାଟ।
ହଁ, ଅପେରା ସାଇ ସମ୍ରାଟ। ମାନେ ଇଷ୍ଟର୍ଣ୍ଣ ରେଡ୍ ପରେ ବ୍ୟାକ୍ ନେଇଥିଲ କିଛି ଦିନ?
ବ୍ୟାକ୍ ନେଇଥିଲି, ତାପରେ ତ ଆସିଲି ସ୍ୱପ୍ନମହଲ। ସ୍ୱପ୍ନମହଲରୁ ସାଇ ସମ୍ରାଟ, ରାଜନନ୍ଦିନୀ, ଏ ବର୍ଷ ଶ୍ରୀମନ୍ଦିର। ଆଉ ଗୋଟିଏ ଗୋଟେ ପରେ ଗୋଟେ ବର୍ଷର ଚେଞ୍ଜ ହେଉଛି।
ସ୍ୱପ୍ନମହଲ ତ ଏଇ ଅନୁଷ୍ଠାନ ନା, ସ୍ୱପ୍ନମହଲ ଏଇ ଗୋଟିଏ ଟିମ୍।
ଶ୍ରୀମନ୍ଦିର।
ହଁ, ଗୋଟିଏ ଟିମ୍। ଆଉ ଯାହା ହଉ, ପୁଣି ଥରେ ତମ ପୁରୁଣା ପାର୍ଟି, ପୁରୁଣା ଓନରଙ୍କ ପାଖକୁ ଫେରି ଆସିଲ। ଯାହା ହଉ, ଚାଲିଛି। ଅପା ତ ବହୁ ବର୍ଷ ଧରି ମାନେ ଯାତ୍ରାରୁ ମାନେ ଦୂରେଇ ଯାଇଥିଲେ, ଅବ୍ୟାହତ ଆମେ କହିପାରିବାନି, ଦୂରେଇ ଯାଇଥିଲେ, କିନ୍ତୁ ଯାହା ହଉ ଯାତ୍ରା ମଞ୍ଚ
ଦୂରେଇ ନଥିଲି, ଛୁଆଟିକି ମଣିଷ କରିବା ପାଇଁ, ଠିକ୍ ସଂସ୍କାର ଦେବା ପାଇଁ ମୋତେ ଛାଡ଼ିବାକୁ ପଡ଼ିଥିଲା ଯାତ୍ରା।
ବହୁତ ସମୟ ଲାଗିଲା?
ବହୁତ ସମୟ ନୁହେଁ, 5 ବର୍ଷ।
5 ବର୍ଷ।
5 ବର୍ଷ। ମୁଁ ତ ଗୋଟେ ବର୍ଷ ପରେ କରୋନା ଆସିଗଲା, କରୋନା ପରେ ଗୋଟେ ବର୍ଷ ଛାଡ଼ିକି ପୁଣି ଆସିଲି, ସେଇ ଛୁଆଟି କଥାରେ ଆସିଲି।
ଛୁଆ ବାଧ୍ୟ କଲା, ମା ତୁ ଯା।
ହଁ।
କ'ଣ ବୋଲି ଡାକେ, ବୋଉ ନା ମା ନା?
ମାମା।
ମାମା, ଆଚ୍ଛା।
କହିଲା, ମାମା ତମେ ଯାଅ, ଘରେ ରହିଲେ ଏକୁଟିଆ ଟେନସନ୍ ରହିବ, ଅନେକ କଥା ଚିନ୍ତା କରିବ, ଆଉ ଦେହ ଖରାପ ହେବ, ଏକୁଟିଆ, ତମ ପାଖରେ କେହି ନାହାନ୍ତି, ତେଣୁ ତମେ ଯାଅ, ପୁଣି ଥରେ ମାନେ ମାଇଣ୍ଡ ଫ୍ରି କରିକି ଆସ।
ପୁଅ କ'ଣ ପଢ଼ୁଛି ଏବେ?
ବର୍ତ୍ତମାନ ସିଏ BCA କରୁଛି CV ରମଣରେ, ତାର ଏଇଟା ଲାଷ୍ଟ ଇୟର। ଯାହା
ନିହାତି ଭଗବାନ ତାକୁ ସାହା ହେବେ। ଯାହା ଅଛି ମନ ଭିତରେ, ଯେଉଁ ଡ୍ରିମ୍, ଯେଉଁ ଏକ୍ସପେକ୍ଟେସନ୍, ନିହାତି ଫୁଲଫିଲ୍ ହେବ। କାରଣ ତମେ ବର୍ତ୍ତମାନ ଠାକୁରଙ୍କ ପାଖ ଲୋକ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ଆଉ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ ସ୍ୱସ୍ତି, ମାନେ ସାରା ଜୀବନ ବର୍ତ୍ତମାନ ତ ବିନା ପିଆଜ ରସୁଣ ହିଁ ଖାଉଛ, ନିଜେ ରୋଷେଇ କରୁଛ ନା ମେସ୍ରେ ଖାଉନ?
ହଁ, ମେସ୍ରେ ଖାଉଛି। କିନ୍ତୁ ଆଉ ତ ସମୟ ବୟସ ନାହିଁ ଯେ ରୋଷେଇ କରିକି ରାତି ଅନିଦ୍ରା ହେଇକି ଖାଇବା ପାଇଁ। ମେସ୍ରୁ ଯାହା ଆସେ ସେଇଥିରେ ଚଳିଯାଏ। ଖାଇବା ଉପରେ ବଞ୍ଚିବା ପାଇଁ ତ ଖାଇବା ନା, ଖାଇବା ଉପରେ ଜୋର ଦେଲା ମାନେ ସେଇଟା ହେଉଛି ଖାଦ୍ୟ ତ ଖାଇବା, ତା ଉପରେ ଏତେ ଗୁରୁତ୍ୱ ଦେବା କିଛି ଆବଶ୍ୟକ ନାହିଁ। ପେଟ ପୁରିବା ପାଇଁ ଗୋଟେ ଖାଇବା କି ମାନେ ଭୋକ ମାରିବା ପାଇଁ ଖାଇବା। ତେଣୁ ସେଇ ଜିହ୍ୱା ଲାଳସାଟା ମୁଁ 25 ବର୍ଷ ହେଲା ଦୂରେଇ ଦେଇଛି। ଛୁଆଟି ବି ସେମିତି ହେଇଛି, ଛୁଆଟି ବି ସୁସ୍ଥ ହେଇନି, ସିଏ ବି ସେମିତି। ତାର ତ ବର୍ତ୍ତମାନ 21 ବର୍ଷରେ ତାର 110 ବର୍ଷର ବୁଦ୍ଧି। ଠାକୁରେ ତାକୁ ଆଗକୁ କ'ଣ କରିବେ ମୁଁ ତ ଜାଣିନି। ମୋର ସ୍ୱପ୍ନ ସେ ଭଲ ମଣିଷଟେ ହଉ, ମାନେ ଈଶ୍ୱରଙ୍କ କାମ ସହିତ ସମାଜର କିଛି, ମାନେ ସମାଜର କିଛି ଅଭାବ ଅସୁବିଧା ଭବିଷ୍ୟତରେ ମୁଁ ତ ଜାଣିନି ସେ କ'ଣ କରିବ, ତଥାପି ସମାଜର କିଛି କାମ, ଈଶ୍ୱରଙ୍କ ସେବା ଏସବୁ କରିବା ଦରକାର। ମୋର ଏଇଟା ହିଁ ଲକ୍ଷ୍ୟ। ସିଏ ମାନେ ଏ ସଂସାର ଭିତରେ ବାନ୍ଧି ହେଇକିରି ମୋହ ମାୟା ଜଞ୍ଜାଳ ଭିତରେ ଅନ୍ଧାର ଭିତରେ ସଢ଼ି ହେଇକି ଟଙ୍କା ରୋଜଗାର କରିକି ଅନ୍ଧାର ଭିତରେ ହଜିଯାଉ, ସେଇଟା ମୁଁ ଚାହେଁନି। କାରଣ ଦୁନିଆକୁ ତାକୁ ଆଣିଥିଲି କେବଳ ଈଶ୍ୱରଙ୍କ ଇଚ୍ଛାରେ, ଈଶ୍ୱରଙ୍କ ସେବା ପାଇଁ। ତେଣୁ ମୋର ଇଚ୍ଛା ସେ ଛୁଆଟି ସେଇଆ ହିଁ ହଉ। କାରଣ ପାଠ ପଢ଼େଇକି ପିଲାକୁ ମଣିଷ କରାଯାଇପାରେନି। ଉପଯୁକ୍ତ ସଦ୍ଗୁରୁ ଯଦି ଧରେଇ ଦିଆଯାଏ ପିଲାମାନଙ୍କୁ, ସେମାନେ ପାହାଚ ପରେ ପାହାଚ ଚଢ଼ିକିରି ଆପେ ଆପେ ଚାଲିଯିବେ, ତାଙ୍କ ପାଇଁ ଚିନ୍ତା ବି କରିବାକୁ ପଡ଼ିବନି ଯଦି ଈଶ୍ୱରଙ୍କ ରାସ୍ତାରେ ସେମାନେ ଚାଲନ୍ତି। ତେଣୁ ସେଇଥିପାଇଁ ଯେମିତି ଯେଉଁ ବାଛୁରୀକି ଛାଡ଼ି ଦିଆଯାଏ, ମାନେ ଷଣ୍ଢ କରିଦିଆଯାଏ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦିଆଯାଏ, ତେଣୁ ମୁଁ ସେଇ ହିସାବରେ ଛାଡ଼ିଛି ତାକୁ। ମୋର ଇଚ୍ଛା ନାହିଁ ଯେ ଛୁଆଟି ଅନ୍ଧାର ଭିତରେ ଘାଣ୍ଟି ହେଇଯାଉ ବୋଲିକା।
ବଢ଼ିଆ ବଢ଼ିଆ କଥା, ସୁନ୍ଦର ମାନେ ହିତବାଣୀ, ନୀତିବାଣୀ, ଅନୁଚିନ୍ତାମୂଳକ କଥା ମନ୍ଦାକିନୀ ଅପା ସଦାସର୍ବଦା କୁହନ୍ତି। ଅପାଙ୍କ ସହ ମୁଁ ଗୋଟିଏ ବର୍ଷ କାମ କରିଥିଲି, ବହୁତ ଜିନିଷ ଶିଖିଛି। ଗୁରୁଜନକୁ କେମିତି ସମ୍ମାନ ଦିଆଯାଏ ଆଉ ଲଘୁଜନକୁ କେମିତି ସ୍ନେହ କରାଯାଏ, ବହୁତ କିଛି ଶିଖିବାର ଅଛି। ଗୁରୁଜନକୁ ନିହାତି ଭାବେ ଆମେ ସଦାସର୍ବଦା ଭକ୍ତି କରିବା ଆବଶ୍ୟକ। ଅପା, ଆଉ ଗୋଟେ କଥା, ରିସେଣ୍ଟ ଏଇ ଆଖଡ଼ାଶାଳରେ ମୁଁ ଯାଇଥିଲି ଯାତ୍ରା ଜଗତର ଆଉ ଜଣେ ଆଗଧାଡ଼ିର ଅଭିନେତ୍ରୀ, ଅତୀତର ନାୟିକା, ବିଶେଷ କରି ଯିଏ ତମକୁ ଆଇଡଲ୍ ବୋଲି ମାନନ୍ତି। ମୁଁ ଭିଡ଼ିଓରେ ମଧ୍ୟ ଆପଣମାନେ ଫ୍ରେଣ୍ଡସ୍ ଦେଖିଛନ୍ତି।
ମୋତେ ତ ସମସ୍ତେ ହିଁ ମାନନ୍ତି। ମୋ ପାଖରେ ତ ମାନେ ସମସ୍ତେ, ମୁଁ ଭାବେ ସମସ୍ତେ ଯେହେତୁ ମାନେ ଯାତ୍ରାକୁ ଆସିଲା ବେଳକୁ ପ୍ରଥମେ ଜାଣିକି ନାରୀ ଅଭିନେତ୍ରୀ ଭାବରେ ମୁଁ ପ୍ରଥମେ ପ୍ରବେଶ କରିଥିଲି, ମାନେ ବର୍ତ୍ତମାନର ସମୟକୁ ନେଇକରି ମୋ ପରେ ହିଁ ସମସ୍ତେ ଆସିଗଲେ। ତେଣୁ ସମସ୍ତେ ହିଁ ମୋତେ ତାଙ୍କର ଆଇଡ଼ିଆଲ ବୋଲି ଭାବନ୍ତି, କିନ୍ତୁ ମୁଁ ଭାବିପାରେନି ମୁଁ କାହାକୁ କ'ଣ ମାନେ ଦିଗ୍ଦର୍ଶନ ଦେଇଛି ବୋଲି।
ଡଲି ଅପା କଥା ମୁଁ କହୁଛି, ଡଲି ଭୂୟାଁ ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ ସେଇ ଭିଡ଼ିଓ। ସେ କହିଛନ୍ତି ସେ ପ୍ରଥମେ ଏଇଠୁ ନମସ୍କାର କରୁଛି। ତ କ'ଣ କହିବା ପାଇଁ ଚାହିଁବ ତାଙ୍କର ସେ ଭିଡ଼ିଓକୁ ନେଇକି, ତାଙ୍କର ସେ ମତକୁ ନେଇକି? ଡାୟଲଗ୍ କୁଇନ୍ ଡଲି ଭୂୟାଁ ଆଉ ମୁହଁରେ ଏତେ ସାରା ପ୍ରଶଂସା କରିଥିଲେ ମନ୍ଦାକିନୀ ଅପାଙ୍କ। ଉଭୟ ନିହାତି ଭାବେ ଆଜି ଯଦି ତାଙ୍କୁ ଦେଖିକି ଅନୁପ୍ରାଣିତ ହେଇଛନ୍ତି ଉତ୍ତର ପିଢ଼ିମାନେ, ବର୍ତ୍ତମାନ ଆଜିକା ଟ୍ରେଣ୍ଡ କଥା କହୁଛି, ଯୁବପିଢ଼ିମାନେ ତାଙ୍କୁ ଅନୁପ୍ରାଣିତ ହେଇଛନ୍ତି ତାଙ୍କ ଅଭିନୟ ଦେଖି, କ'ଣ କହିବ ସେ ଯେଉଁ କଥା କହିଲେ?
ସେ ତ କୁହେ ସବୁବେଳେ, ସେ କୁହେ, ମିଟୁନା କୁହେ, ନମିତା ହରିକା କୁହନ୍ତି ଯେ ଅପା ଆମର ଗୁରୁ, ଅପା ଆମର ମାନେ ଆମକୁ ଶିଖେଇଛି। ମୁଁ କାହାକୁ କିଛି ଶିଖେଇନି। ମୋଠୁ କିଏ ଦେଖିକି ଯଦି ଶିଖିଛନ୍ତି ସେ କଥା ମୁଁ ଜାଣିନି। ମୁଁ ଯେ କ'ଣ ଶିଖି ପକେଇଛି ମୁଁ ବି ଜାଣିନି। ମୁଁ ଯେତିକି ମୋ ଗୁରୁମାନଙ୍କ ଠାରୁ ଗ୍ରହଣ କରିଛି, କାରଣ ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟରରୁ ଆସିଥିଲି ସେତେବେଳେ କେତେ ବଡ଼ ବଡ଼ ଡାଇରେକ୍ଟର, ରାଇଟର ସେଠି, ସେମାନଙ୍କ ପାଖରୁ ମୁଁ କେବଳ ବସି ବସିକି ଶିଖିଥିଲି, ଅପାମାନଙ୍କ ପାଖରୁ ଶିଖିଥିଲି। ସେଇଠୁ ଯେତିକି ଶିଖିଛି ସେଇଆକୁ ନେଇକରି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଚାଲିଛି। ମୁଁ କିଛି ଶିଖିନାହିଁ କି କିଛି ଜାଣିନି। ଆଉ କ'ଣ ହୁଏ, ସେଠି ପେଣ୍ଡାଲ ଉପରକୁ ଗଲେ, ସେଠି ଦର୍ଶକଙ୍କୁ ଦେଖିଲେ, ଦର୍ଶକଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ସେଇଟାକୁ ନେଇକରି ବୋଧହୁଏ ମୋ ପାଖକୁ କିଛି ଗୋଟେ ମାନେ ଶକ୍ତି ଆସିଯାଏ। ତା ସହିତ ବୋଧହୁଏ ନିଜେ ବଞ୍ଚିବା ପାଇଁ କିମ୍ବା ପରିବାରକୁ ବଞ୍ଚେଇବା ପାଇଁ କିଛି ମଣିଷ ଯେଉଁମାନେ ମୋ ସହିତ ଯୋଡ଼ି ହେଇଥିଲେ, ସଂସାର ବୋଲି ଯାହାକୁ କୁହାଯାଏ, ପରିବାର କୁହାଯାଏ, ସେମାନଙ୍କୁ ବୋଧହୁଏ ମାନେ କିଛି ଅନ୍ନ ଯୋଗେଇବା ପାଇଁ ମୋ ଭିତରେ ଈଶ୍ୱର ଦେଇ ଦେଇଥିଲେ ଏଇ ଯେଉଁ କଳା ରୂପକ ଶକ୍ତି ଟିକେ, ଯେଉଁଥିପାଇଁ କି ସେଇଆକୁ ମାନେ ଆଶ୍ରା କରିକିରି ମୁଁ ବଞ୍ଚିଛି, ନିଜେ ବଞ୍ଚୁଛି, ଛୁଆଟିକି ମାନେ ବଞ୍ଚେଇବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ମାନେ ମୁଁ କିଛି ଜାଣିନି କଳା ବିଷୟରେ, ମୁଁ କିଛି ଜାଣିନି, ତାର କିଛି ବ୍ୟାଖ୍ୟା କରିପାରିବିନି କି ବିଶ୍ଳେଷଣ ବି କରିପାରିବିନି।
ମନ୍ଦାକିନୀ ଅପା କହୁଛନ୍ତି ଏଇ କଥା, ଦେଢ଼ ଦିନର ସ୍ୱାମୀରେ ଯିଏ ଆପଣଙ୍କ ହୃଦୟରେ ରାଜ କରିଥିଲେ, ନର୍କରୁ ନିର୍ମାଲ୍ୟ, କେତେ ନାଟକ, ତଥାପି କିଛି ପ୍ରମୁଖ ନାଟକ ନା ଯେତେବେଳେ ଆମେ ଶୁଣିଲେଣି, ସେ କଥା ଉଠିଲାଣି, ତେଣୁ ଆମେ ଅପାଙ୍କ ମୁହଁରୁ ଶୁଣିବା କିଛି ହିଟ୍ ନାଟକ, ହାତ ଗଣତି କିଛି।
ସେତେବେଳର ବୋଲିକା କାଲି ପରି ତ ଲାଗୁଛି, ୟା ଭିତରେ କାଲି ଭଳି ଲାଗୁଛି।
କାଲି ପରି ଲାଗୁଛି। ଆଚ୍ଛା।
ସେତେବେଳର ଥିଲା ଆମର ନିଦ ମାଉସୀ, ଜଗା ହଜିଗଲା ବଡ଼ଦାଣ୍ଡରେ, ଏବେ ବି ସୁଦ୍ଧା ଲୋକ ତାକୁ ସବୁ ଝୁରୁଛନ୍ତି। ବାଜିଗଲେ ଦୋଷ ନାହିଁ, ଆଉ ଜେଜେ ତମେ ମିଛ କହିଲ, ସେତେବେଳେ ହେଉଛି ପାର୍ବତୀର ସେସବୁ ସୁପର ଡୁପର ହିଟ୍ ନାଟକ। ତାପରେ କୋଣାର୍କକୁ ଗଲୁ, କୋଣାର୍କରେ ଦୂରଦର୍ଶନ ଭୁବନେଶ୍ୱର, ବିଧବା ସାବିତ୍ରୀ, ସକାଳ ସିନ୍ଦୁର ସଞ୍ଜକୁ ନାହିଁ, ତାପରେ ମୁଁ କେନ୍ଦ୍ରାପଡ଼ାର ଝିଅ, ବନ୍ଦୀ ଆମେ ଗାନ୍ଧୀ ଛକରେ, ସେସବୁ ନାଟକ ସବୁ ସେ ସବୁ ସେତେବେଳେ ବୋଲିକା ମାନେ ସେତେବେଳେ ଯାହା ଏବେ ବି ସେଇଆ, କିଛିର ବଦଳି ନାହିଁ, ଖାଲି ଆମର ବୟସ ବଢ଼ିଯାଇଛି।
ବନ୍ଦୀ ଆମେ।
ସମୟ ଯେମିତି ଥିଲା, ନାଟକ ଯେମିତି ଚାଲିଥିଲା, ଯେମିତି ସେତେବେଳେ ଡେକୋରେସନ୍ ଯେମିତି ଥିଲା, ଏବେ ବି ସେମିତି ଅଛି, କିଛି ବଦଳିନି।
ଦର୍ଶକଙ୍କ ରୁଚି
ରୁଚି ବି ସେମିତି ଅଛି। ଏବେ ବି ସୁଦ୍ଧା ମାନେ ଯାହାକୁ ସେମାନେ ଗ୍ରହଣ କରିବା କଥା କରୁଛନ୍ତି, ଯାହାକୁ ଭଲ ପାଇବା ଦେବା କଥା ହିଁ ଦେଉଛନ୍ତି। କିଛି ମାତ୍ରାରେ ବଦଳି ଯାଇଛି ଏଇ ଯେଉଁ ଆମର ଡ୍ୟାନ୍ସ, ମାନେ ଯେଉଁଟା ରେକର୍ଡ଼ ଡ୍ୟାନ୍ସ ବା ସେତେବେଳରେ ଯେଉଁ କିଛି ପୌରାଣିକ ନୃତ୍ୟ ନାଟିକା କରାଯାଉଥିଲା ଆମ ସମୟରେ, ସେଇଟା ବର୍ତ୍ତମାନ ବଦଳିକି ରେକର୍ଡ଼ ଡ୍ୟାନ୍ସଟା ଟିକିଏ ମାତ୍ରାରେ ମାନେ ଇଏ କରି ଦିଆହେଇଛି, କ'ଣ ଅପ୍ ଟୁ ଡେଟ୍ କରିଦେଇଛନ୍ତି। ନହେଲେ ସେତେବେଳେ ବି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଏବେ ବି ହେଉଛି, ସେଇ ଜିନିଷ ଯାହା ଥିଲା ଏବେ ବି ସେଇଆ, କିଛି ଚେଞ୍ଜ ହେଇନି।
ହଁ, ନାଇଁ, ଅଡ଼ିଏନ୍ସ ମାନେ କହୁଛନ୍ତି ନା ଅତୀତରେ ଆମେ ଯେଉଁ ନାଟକ 8 ବର୍ଷ 10 ବର୍ଷ ଧରି ନାଟକ ଦେଖୁଥିଲୁ।
ନାଟକ ହଁ, ନାଇଁ, ନାଟକ ସେତେବେଳେ ବି ଯାହା ଥିଲା ଏବେ ବି ସେଇଆ। କିନ୍ତୁ ଦର୍ଶକ ବା ବର୍ତ୍ତମାନ ସମାଜର ଲୋକମାନଙ୍କର ମାନେ କ'ଣ ଷ୍ଟୋରି ଯେମିତି ଥିଲା ଏବେ ବି ସେମିତି ଷ୍ଟୋରି ଅଛି, କିନ୍ତୁ ଲୋକଙ୍କର ରୁଚିଟା ଆଉ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ହେଇଗଲାଣି। ନାଟକର ସାରମାନେ ତ ସେ ଏକା ଜିନିଷ ଲେଖୁଛନ୍ତି, ଏକା ଷ୍ଟୋରି ଆସୁଛି, ଏକା ଅଭିନୟ, ସବୁ ଜିନିଷ ସେଇଆ ହେଉଛି, କିନ୍ତୁ ଲୋକମାନଙ୍କର ରୁଚିଟା ବଦଳି ଯାଇଛି। ଆଉ ଟିକେ କିଛି ଅଧିକ ଚାହୁଁଛନ୍ତି। ଅଧିକ ଚାହିଁଲେ ବି ସୁଦ୍ଧା କ'ଣ ରାଇଟର କ'ଣଟା ଲେଖିବେ, କେଉଁଟା ଅଧିକ ଲେଖିବେ? ନା ପେଥେଟିକ୍ ନାହିଁ, ନା ରୋମାଣ୍ଟିକ୍ ନାହିଁ, ନା ମାନେ ହେଉଛି କମେଡ଼ି ନାହିଁ, କେଉଁଟା ନାହିଁ? ସବୁ ତ ଅଛି, କିଛି ବଦଳି ନାହିଁ, ସବୁ ଠିକ୍ ଅଛି। ଲୋକଙ୍କର ରୁଚିଟା କେବଳ ବଦଳି ଯାଇଛି। ଲୋକମାନଙ୍କର ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ ହେଇଗଲା ପରେ ସେ ସବୁ ପ୍ରକାର ଜିନିଷ ଦେଖୁଛନ୍ତି, ସବୁ ଜିନିଷକୁ ସେମାନେ ନିଜେ ବି ଲେଖୁଛନ୍ତି। ତେଣୁ ତାଙ୍କଠୁ ସେମାନେ ଆଉ ଅଧିକ କିଛି ଚାହୁଁଛନ୍ତି ଲେଖିବା ପାଇଁ କି ଆଉ ଅଧିକ କିଛି ଟିକେ ଗ୍ରହଣ କରିବା ପାଇଁ। ସେଟାକୁ ଗ୍ରହଣ କରିବାକୁ ହେଲେ ମାନେ ଆହୁରି ବୋଧେ ସମୟ ଲାଗିପାରେ, କିମ୍ବା ଆଉ କିଛି ହାଇ ଷ୍ଟାଣ୍ଡାର୍ଡ଼ର ରାଇଟର ଯଦି ଈଶ୍ୱର ଆସିବେ ଆଉ କିଛି ଅଧିକ ଲେଖିବା ପାଇଁ ହୁଏତ ଲେଖିପାରିବେ, କିନ୍ତୁ ଆଉ ମଣିଷ ଅଧିକ କିଛି ଲେଖିପାରିବେନି। ଯାହା ସମାଜରେ ଘଟୁଛି, ଯାହା ପରିବାରରେ ଘଟୁଛି, ଯାହା ମାନେ ଯେଉଁଠି ଯାହା ଘଟୁଛି ସେଇଆ ହିଁ ଲେଖା ହେଉଛି।
ଯେହେତୁ ସାମାଜିକ ନାଟକ, ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣା ଉପରେ ଆଧାରିତ ଥାଏ,
ହଁ ହଁ, ଯଦି ଏଇଆ ହେବ, ଯଦି ଲୋକମାନଙ୍କୁ ମାନେ ଆଉ ଟିକେ ମାନେ ଇଏ କରିବା ପାଇଁ କ'ଣ ମାନେ ଉପରକୁ ନେବା ପାଇଁ ହେଲେ ତା ଭିତରେ ଆମର ଯେଉଁ ପୁରାଣ ଆଉ ମହାଭାରତ ଐତିହାସିକ ତାକୁ ମିଶେଇକି ମାନେ ସାମାଜିକରୁ ମାନେ ସେଥିରୁ ଆଣିକି ସାମାଜିକ ଭିତରେ ପଶେଇକିରି ତାକୁ ଯଦି ମାନେ ଇଏ କରି ଦରକାର, ତାହେଲେ ଲୋକମାନଙ୍କର ଆଉ ଟିକେ ଭଲ ଲାଗିବ।
ଇନୋଭେଟିଭ କିଛି ଦରକାର ଗୋଟେ, ଆଉ ନିଆରା ଟେଷ୍ଟ ପାଇବେ ସେମାନେ
ହଁ, ସେ ଜିନିଷଟା ଦରକାର।
ନିହାତି। ଯେହେତୁ ଭଲ ଭଲ କଳାକାର ଅଛନ୍ତି ଆଉ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀମନ୍ଦିର, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅନୁଷ୍ଠାନ ହେଇଛି ଶ୍ରୀମନ୍ଦିର, ନିଶ୍ଚିତ ଭାବେ ସେ ଅନୁଷ୍ଠାନରୁ ଖୋରାକ ପାଇବେ ଯାତ୍ରା ପ୍ରେମୀମାନେ। ଆଜ୍ଞା,
ଦର୍ଶକମାନଙ୍କୁ ଏଇଆ କହିବା ଯେ ମାନେ ଆମେ ସମସ୍ତେ ବି ସେଇଆ କହୁଛନ୍ତି, ମୁଁ ବି ସେଇଆ କହୁଛି ଯେ ଯେଉଁ ଗୋଟେ ଜିନିଷ ସେମାନେ ଯେଉଁ ଆସୁଛନ୍ତି ମାନେ ଏଇ ଯେଉଁ ମାନେ ଆମର ରେକର୍ଡ଼ ଡ୍ୟାନ୍ସ ହେଲା, ମେଲୋଡ଼ି ହେଲା, ତାକୁ ଦେଖିଦେଇକିରି ଉଠିକି ପଳେଇ ଯାଉଛନ୍ତି, ଆଉ କିଛି ନାହିଁ। ଧୈର୍ଯ୍ୟ ଧରିକି ବସିବାର ସେମାନଙ୍କର ଆଉ ସେତିକି ମାନେ ଇଏ ବି ନାହିଁ, ସମୟ ନଥାଏ।
ସମୟ ନଥାଏ,
ସେମାନେ ନାଟକକୁ ଦେଖନ୍ତୁ, ନାଟକ ଷ୍ଟୋରି ଦେଖନ୍ତୁ, ନାଟକ କେମିତି ହେଉଛି, କିଏ କେମିତି ଅଭିନୟ କରୁଛି, ତାକୁ ସବୁ ଦେଖିବାକୁ ତା ଭିତରେ ହଜିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଖାଲି ଆସିଲେ ସେ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ମଜା ନେଇକରି ପଳେଇ ଯାଉଛନ୍ତି, ନାଟକ ବିଷୟରେ ସେମାନେ ଆଉ କିଛି ଜାଣିଲେନି, ଯେଉଁଥିପାଇଁ କି ସେମାନେ ଅନେକ ପ୍ରକାର ମାନେ ଏଇ ଯେଉଁ ଚିକଚିକିଆ ଜିନିଷର କଥାଟାକୁ କହୁଛନ୍ତି, ଆଲୋଚନା କରୁଛନ୍ତି, ନାଟକ ଭିତରେ ସେମାନେ ପଶି ପାରୁନାହାନ୍ତି। ତେଣୁ ନାଟକକୁ ବସିକି ଦେଖନ୍ତୁ, ସେଣିକି ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତେ ନାଟକ ଦେଖିବା ଦରକାର। ନାଟକ ଉପରେ ସେମାନଙ୍କର ବିଶ୍ଳେଷଣ କରିବା ଦରକାର, ଆଲୋଚନା ସମାଲୋଚନା କରିବା ଦରକାର। କାହାର ଭୁଲ ଠିକ୍ ରହିଲା ତାକୁ ସେମାନେ ଯେମିତି ଆଗରୁ କହୁଥିଲେ ଦର୍ଶକମାନେ ଅପେକ୍ଷା କରିକିରି, ତାକୁ ସେମାନେ ପ୍ରତ୍ୟେକ କଳାକାରମାନଙ୍କୁ କେଉଁଠି ଭୁଲ ଠିକ୍ ସମୀକ୍ଷା କରିବା ଦରକାର, ଆଉ ସେମାନେ ସେଟାକୁ ସମାଲୋଚନା ବି କରିବା ଦରକାର, ଆଲୋଚନା ସହିତ ସମାଲୋଚନା କରିବା ଦରକାର।
ସମୀକ୍ଷା କରିବା ଦରକାର ନିହାତି, ନହେଲେ ପରିବର୍ତ୍ତନ ହେବେନି ନା।
ନା
ଆମର ଭୁଲ ଠିକ୍ ଯେ ଆମେ ରେକ୍ଟିଫାଇ କେମିତି କ'ଣ କରିବା?
କରିପାରୁନାହାନ୍ତି, ସେଇଟା ଦର୍ଶକଙ୍କ ଭିତରେ ରହିବା ଦରକାର।
ଆଜ୍ଞା, ମୋ ପୁଅଟା ତ ବାଳୁଙ୍ଗା ହେଇଗଲା,
କ'ଣ ବାଳୁଙ୍ଗା?
ବାଳୁଙ୍ଗା ଦୁଷ୍ଟ ହେଉଛି ଟୋଟାଲ।
ପିଲାମାନେ ଦୁଷ୍ଟ ହେବେନି ଆଉ କିଏ ଦୁଷ୍ଟ ହେବ? ପିଲାମାନେ ଦୁଷ୍ଟ ହେବା ସହିତ ସେମାନଙ୍କୁ ଉପଯୁକ୍ତ ସଂସ୍କାର କରିବା ଦରକାର।
ହଁ, ସେ ସମସ୍ତ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରିବ, ସେତିକି ସମ୍ମାନ ଦେଉଥିବ, ମାନେ ତାକୁ କେବେ ଭୁଲ, କାରଣ ଛୋଟ ପିଲାମାନେ ସବୁ ଜାଣିପାରନ୍ତି। ତମେ ଯେଉଁ ଭାବିବ ଛୋଟ ପିଲା କିଛି ଜାଣିନାହାନ୍ତି, ସେମାନେ ସବୁ ଜାଣନ୍ତି। ତାଙ୍କ ପାଖରେ ଭୁଲ କରିବନି, ଭୁଲ କଥା କହିବନି, ମିଛ କହିବନି, ଗୁରୁଜନମାନଙ୍କୁ ଅସମ୍ମାନିତ କରିବନି। ଈଶ୍ୱରଙ୍କ ଭାବନା, ଈଶ୍ୱର ଚିନ୍ତା, ଈଶ୍ୱରଙ୍କ କଥା ତାଙ୍କ ମୁଣ୍ଡରେ ସବୁବେଳେ ପୁରଉଥିବ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା, ପ୍ରେମ ଏସବୁ ଯଦି ରହିବ ପିଲାଙ୍କ ଭିତରେ, ତାହେଲେ ସେ ଉପଯୁକ୍ତ ସଂସ୍କାରୀ ହେଇପାରିବେ। ଆଗାମୀ ସମୟ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଛି, ପିଲାମାନେ ଯଦି ଉଶୃଙ୍ଖଳ ବିଶୃଙ୍ଖଳିତ ହେଇଯିବେ, ଯଦି କୁସଂସ୍କାରୀ ହେଇଯିବେ, ଯଦି ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ, ଈଶ୍ୱର ନାହାନ୍ତି, ସାଇନ୍ସ ସବୁ କରୁଛି ବୋଲି ଯଦି ଏ ଭାବନା ରହିବ, ତାହେଲେ ପିଲାମାନେ କେବେ ବି ମଣିଷ ହେଇପାରିବେନି, କିମ୍ବା ସମାଜକୁ ସେମାନେ ଠିକ୍ ଭାବରେ ଗଢ଼ି ପାରିବେନି, କି ସଂସାରକୁ ବି ଠିକ୍ ଭାବରେ ଗଢ଼ି ପାରିବେନି। ଯାହା ମାନେ ଆଜି ପର୍ଯ୍ୟନ୍ତ ବି ଯାହା ଘଟୁଛି, ଯାହା ଘଟିଛି, ଏସବୁ କିଛି ମାତ୍ରାରେ ଲୋକମାନଙ୍କର ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଜିନିଷକୁ ନେଇକରି। ମଣିଷ ଯେତେ ଶିକ୍ଷିତ ହେଉଛି ସେତେ କୁସଂସ୍କାର ବଢ଼ୁଛି, ଅବିଶ୍ୱାସ, ଅନ୍ଧବିଶ୍ୱାସ ଏସବୁ ବଢ଼ୁଛି। ତେଣୁ ପିଲାମାନଙ୍କୁ ଏବେ ଯେଉଁ ତମେମାନେ ଯେଉଁ ପିଲାମାନଙ୍କୁ ଆଣୁଛ ସଂସାରକୁ, ସେଇଭଳି ପିଲା ଆଣିବାକୁ ଚେଷ୍ଟା କର। ମାନେ ନିଜେ ଠିକ୍ ରାସ୍ତାରେ ରହିକରି, ଈଶ୍ୱର ବିଶ୍ୱାସ କରିକି, ଈଶ୍ୱରକୁ ଚିନ୍ତା କରିକି ସଂସାର ଉତ୍ପାଦନ କର। ନହେଲେ କେବେ ମାନେ ଆଗାମୀ ପିଢ଼ି, ଆଗାମୀ ସମାଜ, ଆଗାମୀ ସଂସାର ସବୁକିଛି ନଷ୍ଟଭ୍ରଷ୍ଟ ହେଇଯିବ।
ଆମ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯାତ୍ରା ଜଗତର ଯିଏକି ପୁରୁଣା କଳାକାର, ପୁରୁଣା ଅଭିନେତ୍ରୀ, ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ଅଛନ୍ତି ମନ୍ଦାକିନୀ ଅପା, ସମସ୍ତଙ୍କ ମନ କିଣି ପାରୁଛନ୍ତି। ମୁଁ ଅପାଙ୍କର ବହୁତ ବଡ଼ ପ୍ରଶଂସକ। ମୁଁ କ'ଣ, ଆପଣ କ'ଣ, ଯେଉଁମାନେ ଦେଖୁଛନ୍ତି ସାରା ଯାତ୍ରା ଜଗତ, ଯାତ୍ରା ଇଣ୍ଡଷ୍ଟ୍ରିର ନିହାତି ଭାବେ ଅପାଙ୍କ ଦେହ ଭଲ ରହୁ, ସୁସ୍ଥ ରହୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ, ଅପା ଆହୁରି ସୁନ୍ଦର ଅଭିନୟ କରନ୍ତୁ, ସମସ୍ତଙ୍କ ହୃଦୟରେ ସଦାସର୍ବଦା ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଗୁରୁ।